ନମସ୍କାର friends, Jay Jagannath. Welcome to my channel friends. ମୁଁ ଅଞ୍ଜନା, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଏଇଟା ଗୋଟେ ଆପଣ ଦେଖନ୍ତୁ ଜାସ୍ମିନ୍ ପ୍ଲାଣ୍ଟ ବା ଟଗର ଗଛ। ଏଇ ଟଗର ଗଛକୁ ଫ୍ରେଣ୍ଡସ୍ କ୍ରେପ୍ ଜାସ୍ମିନ୍ ମଧ୍ୟ କହନ୍ତି। ଆଉ ଏଇଟା ହେଉଛି ଗୋଟେ ମୋର ଡବଲ ପେଟାଲର ଟଗର ଗଛ। ଦେଖନ୍ତୁ, ଏଇ ପ୍ଲାଣ୍ଟଟି ମୁଁ ଏକୁ ବର୍ଷା ଦିନରେ ଏକୁ ମୁଁ ଗୋଟେ 5 କିଲିଆ ପଲି ବ୍ୟାଗ୍ରେ ଏକୁ ମୁଁ ଗ୍ରୋ କରିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ 5 କିଲିଆ ଆପଣଙ୍କର ଯେଉଁ ଅଟା ଜରି ରହୁଛି, ସେ ଅଟା ଜରି ମୁଁ ଏକୁ ଗୋଟେ ଷ୍ଟେମ୍ କଟିଂରୁ ଏକୁ ମୁଁ ଗ୍ରୋ କରିଥିଲି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗଛଟିର ଗ୍ରୋଥ୍ କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ୟାର ଗ୍ରୋଥଟି ହେଇଛି। ତ ବର୍ତ୍ତମାନ ଶୀତ ଦିନ ଚାଲିଥିଲା, ତ ଶୀତ ଦିନ ତ ବର୍ତ୍ତମାନ ସରିଗଲାଣି। ଆଉ ବର୍ତ୍ତମାନ ୟାର ମାର୍ଚ୍ଚ ଏପ୍ରିଲରୁ, ଏପ୍ରିଲ ପରଠୁ ୟାର ଫ୍ଲାୱାରିଂ ସିଜନ୍ ଆସିଯାଏ। ତେବେ ଫ୍ରେଣ୍ଡସ୍, ମୁଁ ଏମିତିଆ ତିନୋଟି ଗଛ ମୁଁ ପଲି ବ୍ୟାଗ୍ରେ ଗ୍ରୋ କରିଥିଲି। ତ ଆଜି ମୁଁ ଏଇ ପଲି ବ୍ୟାଗ୍ରୁ ଗୋଟେ ଗଛକୁ ମୁଁ ଗୋଟେ 10 ଇଞ୍ଚିଆ କୁଣ୍ଡରେ ରିପୋଟିଂ କରିବି। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ଟଗର ଗଛଟି ହେଉଛି, ଏଇଟା କେବଳ ଏଇଟା ଆମର ହଟ୍ ଆଉ ହ୍ୟୁମିଡ଼ କ୍ଲାଇମେଟ୍ରେ ଏଇ ଟଗର ଗଛଟି ଆପଣଙ୍କର ଖୁବ୍ ଭଲ ଗ୍ରୋ କରିଥାଏ। ଆଉ ଫ୍ରେଣ୍ଡସ୍, ୟା ପାଇଁ ଆପଣଙ୍କର ସେଣ୍ଡି ସଏଲ୍ ଆଉ ଗୋବର ଖତ ହେଉଛି ବେଷ୍ଟ ସଏଲ୍ ମିକ୍ସଚର୍, ଆଉ ସେଥିରେ ଇଏ ଭଲ ଗ୍ରୋ କରିଥାଏ। ତେବେ ଫ୍ରେଣ୍ଡସ୍, ଏଇ ଟଗର ଗଛଟି ଯଦି ଆପଣ ଲଗାଉଛନ୍ତି, ୟା ପାଇଁ ଲଗାଇବା ପାଇଁ ବେଷ୍ଟ ଟାଇମ୍ ହେଲା ମାର୍ଚ୍ଚ ଆଣ୍ଡ ଏପ୍ରିଲ। କାରଣ ମାର୍ଚ୍ଚ ଏପ୍ରିଲ ପରଠୁ ୟାର ଫ୍ଲାୱାରିଂଟା, ଆପଣ ଯଦି ୟାର କେୟାର ନେବା ଆରମ୍ଭ କରୁଛନ୍ତି, ୟାକୁ ଫର୍ଟିଲାଇଜର ଦେଉଛନ୍ତି, ତ ମାର୍ଚ୍ଚ ଏପ୍ରିଲରେ ହିଁ ୟାକୁ ଆପଣ ଫର୍ଟିଲାଇଜର ଦେବେ, ଯାହାଦ୍ୱାରା ଆପଣ ୟାର ଗ୍ରୋଥଟି ଭଲ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଟଗର ଗଛଟି ପାଇଁ ବେଶୀ ୱାଟର ଆବଶ୍ୟକ ହୋଇନଥାଏ। ଏଇଟା ଲୋ ୱାଟର କନଜମ୍ପସନ୍ କରିଥାଏ। ଆଉ ଫ୍ରେଣ୍ଡସ୍, ଏଇ ଟଗର ଗଛଟି ଗ୍ରୋ କରିବା ପାଇଁ ଆପଣଙ୍କୁ ବିଶେଷ କିଛି ପରିଶ୍ରମ କରିବାକୁ ପଡ଼ିବନି। ଆପଣ କେବଳ କୌଣସି ଜାଗାରୁ କିମ୍ବା କୌଣସି ପ୍ଲାଣ୍ଟରୁ କିମ୍ବା କୌଣସି ଫ୍ରେଣ୍ଡଙ୍କ ପାଖରୁ ଆପଣ ଗୋଟେ କଟିଂସ୍ ଆଣିକି ଆକୁ ଆପଣ କେବଳ ମାଟି ଏବଂ ବାଲି ମିଶାଇ ୟାକୁ ଗୋଟେ ଛୋଟ ଗ୍ଲାସରେ ୟାକୁ ଆପଣ ବହୁତ ସହଜ ଉପାୟରେ ଗ୍ରୋ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଇ ଟଗର ଗଛଟି ଦେଖନ୍ତୁ, ଏଇଟା ମୋର ହେଉଛି ଗୋଟେ ଡବଲ ପ୍ଲାଣ୍ଟ, ଡବଲ ଲିଫ୍ ବାଲା ଟଗର ଗଛ। ଆଉ ଏଇ ଡବଲ ଲିଫ୍ ବାଲା ଟଗର ଫୁଲଟି ସାଧାରଣତଃ ଫ୍ରେଣ୍ଡସ୍ ଗଛରେ 2ରୁ 3 ଦିନ ରହିଥାଏ। ଆଉ ଫ୍ରେଣ୍ଡସ୍, ୟାର ଫୁଲଟି ସାଧାରଣ ଫୁଲ ପରି ନୁହେଁ, ୟାର ଫୁଲଟି ବାସ୍ନା ହୋଇଥାଏ ଏବଂ ଏ ଫୁଲଟି ଖୁବ୍ ଷ୍ଟ୍ରଙ୍ଗ ହେଇଥାଏ ଏବଂ ୟାର ବାସ୍ନାଟି ଖୁବ୍ ଭଲ ଲାଗିଥାଏ। ଆଉ ଏଇ ଫୁଲଟି 2-3 ଦିନ ପର୍ଯ୍ୟନ୍ତ ଆପଣଙ୍କ ଗଛରେ ସେପରି ଭାବରେ ରହିଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଏଇ ଟଗର ଗଛରେ ୱାଟରିଂ ହେଭି କରିଦିଅନ୍ତି, ତେବେ ଏଇ ଟଗର ଗଛର ଲିଫ୍ ଗୁଡ଼ିକ ୟେଲୋ ହେଇଯିବାର ସମ୍ଭାବନା ଥାଏ ଏବଂ ଲିଫ୍ ଗୁଡ଼ିକ ୟେଲୋ ହେଇ ଝଡ଼ି ଯାଇଥାଏ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯେତେବେଳେ ଟଗର ଗଛ ଲଗେଇବେ, ସେତେବେଳେ ଆପଣ ମନରେ ଧ୍ୟାନ ଦେବେ ଯେ ଏଥିରେ କୌଣସି କେମିକାଲ ଫର୍ଟିଲାଇଜର ଅଧିକା ନ ଦିଅନ୍ତି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ପାଇଁ ମଧ୍ୟ ୟାର ଲିଫ୍ ଗୁଡ଼ିକ ହଳଦିଆ ହୋଇଯାଇଥାଏ। ଆପଣ ଯଦି ଏଥିରେ ଫସ୍ଫରସର ମାତ୍ରା ଅଧିକ ଦେଇଦିଅନ୍ତି, ତେବେ ମଧ୍ୟ ୟାର ଲିଫ୍ ଗୁଡ଼ିକ ହଳଦିଆ ହୋଇ ଝଡ଼ି ଯାଇଥାଏ। ଆପଣଙ୍କର ସାଧାରଣତଃ ଡିଏପିରେ ଫସ୍ଫରସଟି ଥାଏ। ଆପଣ ଯଦି ଡିଏପି ଦେଉଥିବେ, ତାହେଲେ ଦେଖିକି ଦେବେ, କାରଣ ଯଦି ଏଥିରେ ତାର ମାତ୍ରା ଅଧିକା ହେଇଯାଏ, ତାହେଲେ ୟାର ପତ୍ର ଗୁଡ଼ିକ ହଳଦିଆ ହେଇ ଝଡ଼ି ଯାଇଥାଏ। ତେଣୁକରି ଫ୍ରେଣ୍ଡସ୍, ଟଗର ଗଛ ଲଗାଇବା ପାଇଁ ଏମିତି କିଛି ଛୋଟ ଛୋଟ ଜିନିଷ ପ୍ରତି ଆମେ ଧ୍ୟାନ ଦେବା ଦରକାର। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ଗୋଟେ ପଲିଥିନରେ ଟଗର ଗଛଟି ଲଗେଇଥିଲି। ବର୍ତ୍ତମାନ ଆମେ ଏକୁ ଏଇ ପଲି ବ୍ୟାଗରୁ କାଢ଼ି ମୁଁ ଏକୁ ଗୋଟିଏ 10 ଇଞ୍ଚିଆ କୁଣ୍ଡରେ ଦେବି। ତେବେ ଫ୍ରେଣ୍ଡସ୍ ଚାଲନ୍ତୁ, ବର୍ତ୍ତମାନ ଆମେ ଏକୁ ଏଇ ପଲି ବ୍ୟାଗରୁ ବର୍ତ୍ତମାନ ଏକୁ ଆମେ ବାହାର କରିଦେବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଟଗର ଗଛଟି ରିପୋର୍ଟିଂ କରିବା ପାଇଁ ମୁଁ ଗୋଟେ ଏମିତି 10 ଇଞ୍ଚିଆ କୁଣ୍ଡ ନେଇଛି। 10 ଇଞ୍ଚିଆ କୁଣ୍ଡରେ ଦେଖନ୍ତୁ, ମୁଁ କେମିତି ଏମିତି ତିନୋଟି ହୋଲ୍ କରିଦେଇଛି, ଯାହାଦ୍ୱାରା କ'ଣ ହେବ, ଆମର ପାଣି ଡ୍ରେନେଜଟି ଭଲ ଭାବରେ ହେବ। କାରଣ ପାଣି ଏଥିରେ ଜମି ରହିଲେ ଆମର ପ୍ଲାଣ୍ଟଟି ଖରାପ ହେଇଯିବ, ଗଛର ରୁଟ୍ ରଟ୍ ହେଇ ଗଛଟି ନଷ୍ଟ ହୋଇଯିବ। ତେବେ ଫ୍ରେଣ୍ଡସ୍, ଟଗର ଗଛକୁ ଆପଣ ଯେତେ ବଡ଼ ଜାଗା ଦେବେ, ଆପଣମାନେ ଯେତେ ବଡ଼ ପ୍ଲାଣ୍ଟର ଦେବେ, ସେତେ ଭଲସେ ଗ୍ରୋ କରିବ। ଆଉ ଏଇ ଗଛଟି ଫ୍ରେଣ୍ଡସ୍ ସାଧାରଣତଃ ଆପଣଙ୍କର 4 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ମଧ୍ୟ ତାର ଉଚ୍ଚତା ହେଇଥାଏ। ଆଉ ଆପଣ ୟାକୁ ଯଦି ଛୋଟ କରି ରଖିବାକୁ ଚାହୁଁଛନ୍ତି, ତେବେ ତାକୁ ସବୁବେଳେ ପ୍ରୁନିଂ କରି କରି ଆପଣ ୟାକୁ ଛୋଟ କରି ରଖି ଏଥିରେ ଫୁଲ ନେଇପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇ ବର୍ତ୍ତମାନ ଏଇ ପ୍ଲାଣ୍ଟଟିକୁ କାଢ଼ି ଦେଇଛି। ଦେଖନ୍ତୁ ମୋର ପ୍ଲାଣ୍ଟଟି, ଦେଖନ୍ତୁ ମୋ ପ୍ଲାଣ୍ଟଟିକୁ ଦେଖନ୍ତୁ, ୟାର କେତେ ରୁଟ୍ ହେଇଛି। ବର୍ତ୍ତମାନ ଆମେ ଏଥିରୁ କିଛି ରୁଟ୍କୁ ମଧ୍ୟ କାଟିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇ ପ୍ଲାଣ୍ଟକୁ ମୁଁ ଏଇ ଯେଉଁ ଏକ୍ସଟ୍ରା ରୁଟ୍ ଗୁଡ଼ିକୁ କାଟିଦେଇ, ଦେଖନ୍ତୁ ଏପରି ଭାବରେ ଗଛଟିକୁ ମୁଁ କାଢ଼ି ଦେଇଛି। ବର୍ତ୍ତମାନ ଆମେ ଗଛଟିକୁ ଏ ପ୍ଲାଣ୍ଟରେ ରିପୋର୍ଟିଂ କରିବା। ଦେଖନ୍ତୁ, ଏ ପ୍ଲାଣ୍ଟରେ ପ୍ରଥମେ ଆମେ କ'ଣ କରିବା, ତିନୋଟି ଠିକିରି ଏପରି ଭାବରେ ମୁଁ ନେଇଛି। ଦେଖନ୍ତୁ, ଏପରି ଭାବରେ ତିନୋଟି ଠିକିରି ନେଇଯାଇଛି। ଏଇ ହୋଲ୍ ଗୁଡ଼ିକରେ ଆମେ ଏଇ ଠିକିରି ଗୁଡ଼ିକୁ ଦେଇଦେବା। ଆପଣ ଯଦି ଚାହିଁବେ ତାହେଲେ ଏଥିରେ କୌଣସି ନେଟ୍ ମଧ୍ୟ ୟା ତଳ ବେସ୍ରେ ମଧ୍ୟ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କର ୱାଟର ଡ୍ରେନେଜଟି, ଦେଖନ୍ତୁ ୱାଟର ଡ୍ରେନେଜଟି ଆପଣଙ୍କର ଠିକ୍ ରହିବ। ତେବେ ଫ୍ରେଣ୍ଡସ୍, ୟା ପାଇଁ ମୁଁ କ'ଣ ଫର୍ଟିଲାଇଜର ମିକ୍ସ ପ୍ରସ୍ତୁତ କରିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କ'ଣ କ'ଣ ନେଇଛି ଫର୍ଟିଲାଇଜର। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ କିଛି ଗାର୍ଡେନ୍ ସଏଲ୍ ନେଇଛି, ସ୍ୟାଣ୍ଡି ସଏଲ୍। ଏଇଟା ମୁଁ ୟାକୁ ମିଶେଇକି ଅଲରେଡ଼ି ପ୍ରିପେୟାର କରି ରଖିଥିଲି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ କିଛି ଭର୍ମି କମ୍ପୋଷ୍ଟ ଏଠି ମୁଁ କିଛି ନେଇଛି। ୟା ବଦଳରେ ଆପଣ ଗୋବର ଖତ ମଧ୍ୟ ନେଇପାରିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ କିଛି ପଟାସ ନେଇଛି ଆଉ ଏଠି ମୁଁ କିଛି ନିମଖୋଲି ନେଇଛି। ଆଉ ୟା ସାଙ୍ଗରେ ଆମେ କ'ଣ କରିବା, ଏଠି ଆମେ କିଛି DAP, ସରି, ଏଠି ଆମେ କିଛି ୟୁରିଆ ନେଇଯିବା। ଦେଖନ୍ତୁ, ଅଳ୍ପ ମାତ୍ରା, ଏଇଟା ଯେହେତୁ କେମିକାଲ ଫର୍ଟିଲାଇଜର, ଖୁବ୍ କମ୍, ଗୋଟେ ଚାମଚ ଏଥିରେ ମୁଁ ୟୁରିଆ ନେଇଛି। ୟୁରିଆ ଯେହେତୁ ଆମର ଏଇ ଜାସ୍ମିନ୍ ପ୍ଲାଣ୍ଟ ବା ଟଗର ପ୍ଲାଣ୍ଟଟି ହେଭି ଫ୍ଲାୱାରିଂ ପ୍ଲାଣ୍ଟ ହେଇଥାଏ, ତେଣୁକରି ଆପଣ ଯଦି ଏଥିରେ ୟୁରିଆ ଏବଂ ପଟାସ ଦେଉଛନ୍ତି, ତେବେ ୟାର ଫ୍ଲାୱାରିଂଟି ସଫିସିଏଣ୍ଟ ହେଇଥାଏ ଏବଂ ଗଛର ଗ୍ରୋଥ୍ ମଧ୍ୟ ଭଲ ରହିଥାଏ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇସବୁ ଫର୍ଟିଲାଇଜର ନେଇଗଲେ। ଏଇ ଫର୍ଟିଲାଇଜର ଗୁଡ଼ିକୁ ଆମେ ବର୍ତ୍ତମାନ ଭଲ ଭାବରେ ୟାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଫର୍ଟିଲାଇଜର ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେଲେ କ'ଣ ମାଟିରେ ସେ ସମାନ ଭାବରେ ଫର୍ଟିଲାଇଜରଟି ରହିବ। ଟଗର ପ୍ଲାଣ୍ଟଟି ଫ୍ରେଣ୍ଡ ଆମର ଏପ୍ରିଲ ମାସରୁ ଆରମ୍ଭ କରି ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଫ୍ଲାୱାରିଂ କରିଥାଏ। ୱିଣ୍ଟରରେ ସାଧାରଣତଃ ଏଇଟା ଡୋରମେନ୍ସିରେ ଚାଲିଯାଏ। ସେଇ ଟାଇମ୍ଟାରେ ତାର ଫ୍ଲାୱାରିଂ ହେଇନଥାଏ, ଖୁବ୍ କମ୍ ହୋଇଥାଏ। ୱିଣ୍ଟର ପରେ ପରେ ସମରରେ ୟାର ଫ୍ଲାୱାରିଂ ଖୁବ୍ ଭଲ ହୋଇଥାଏ। ଦେଖନ୍ତୁ ଆମର, ଆଉ ଏଇଟା ସମ୍ପୂର୍ଣ୍ଣ ରୂପେ ଖରାରେ ରହିବା ପ୍ଲାଣ୍ଟ। ଏଇଟା ଦେଖନ୍ତୁ, ଆମର ସଏଲ୍ ମିକ୍ସଚରଟି ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଏଇ ପ୍ଲାଣ୍ଟରରେ ଆମେ କିଛି ସଏଲ୍ ମିକ୍ସଚର ଏପରି ଭାବରେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ସଏଲ୍ ମିକ୍ସଚର ୟାର ଅଧା ପର୍ଯ୍ୟନ୍ତ ଆମେ ୟାକୁ ଭର୍ତ୍ତି କରିଦେବା। ଦେଖନ୍ତୁ, ମୁଁ ବେଶୀ ସଏଲ୍ ମିକ୍ସଚର ତିଆରି କରିନି, କାରଣ ଏଇଟା ମୁଁ ଯେଉଁ ସଏଲ୍ରେ ଲଗେଇଥିଲି ଏଇଟା ମୋର ସେଣ୍ଡ ଆଉ ସଏଲ୍ ମିଶା ମିକ୍ସଚର ମାଟିରେ ଲଗେଇଥିଲି। ତେଣୁକରି ମୁଁ ଏଥିରେ ଅଧା ଦେଇ ମୋ ପ୍ଲାଣ୍ଟଟିକୁ ଏଥିରେ ରିପୋର୍ଟିଂ କରି ଏଗେନ୍ ସେଇ ସଏଲ୍ଟିକୁ ସେଥିରେ ଆଡ଼୍ କରିଦିଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ କିଛି ୟାର ରୁଟ୍କୁ ଆମେ କାଟିଦେବା। ଦେଖନ୍ତୁ, ଏଇ ଯେଉଁ ଏକ୍ସେସ୍ ରୁଟ୍ଟି ହେଇଛି ଲମ୍ବା ଲମ୍ବା ରୁଟ୍, ଏକୁ ଆମେ କାଟିଦେବା। ଏ ରୁଟ୍କୁ ଆମେ ଯେତେବେଳେ କାଟିଦେବା, ସିଏ ସେଇ ସେତିକି ଅଳ୍ପ ମାଟିରେ ପୁଣି ତାର ନ୍ୟୁ ରୁଟ୍ ତାର ଡେଭଲପ୍ ହୋଇ ସେଇ ମାଟିରେ ସେ ଆଡ଼ଜଷ୍ଟ ହେଇ ହେବ। ଆପଣ ଯଦି ରୁଟ୍ କାଟିବେନି ତାହେଲେ ଆପଣଙ୍କୁ ବଡ଼ ପ୍ଲାଣ୍ଟର ଦେବାକୁ ପଡ଼ିବ। ଯେହେତୁ ଆମେ ଛୋଟ ପ୍ଲାଣ୍ଟର ବା 10 ଇଞ୍ଚିଆ ପ୍ଲାଣ୍ଟରରେ ମୁଁ ଏ ଗଛଟିକୁ ଲଗାଉଛି, ତେଣୁକରି ମୁଁ ୟା ରୁଟ୍ ଗୁଡ଼ିକୁ କାଟି ଦେଉଛି, ଯାହାଦ୍ୱାରା ସେ ଛୋଟ ପ୍ଲାଣ୍ଟରେ ମଧ୍ୟ ଭଲ ଭାବେ ଗ୍ରୋ କରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଟିକେ ଆମର ଏଥିରେ ସଏଲ୍ ଫିଲିଂ ହେବ।
ସଏଲ୍ ଏଥିରେ ମୁଁ ଦେଇଦେଲି। ଦେଖନ୍ତୁ, ସଏଲ୍ ଦେବା ପରେ ଆମେ ଆଉ ଥରେ ପ୍ଲାଣ୍ଟଟିକି ରଖି ଦେଖିବା ଆମର ସେଣ୍ଟରରେ କ'ଣ କେମିତି ହାଇଟ୍ରେ ଠିକ୍ ସେଟ୍ ହେଉଛି କି ନାହିଁ। ଦେଖନ୍ତୁ, ପ୍ରାୟତଃ ଆମର ପ୍ଲାଣ୍ଟଟି ଠିକ୍ ଭାବରେ ସେଟ୍ ହେଇଗଲା। ଆଉ ଟିକେ ମୁଁ ମାଟି ଦେଇଦେଉଛି, କାରଣ ଉପରକୁ ମଧ୍ୟ ଟିକେ ଖାଲି ରଖିଲେ କ'ଣ ହେବ, ଆମେ ଯେତେବେଳେ ଏଗେନ୍ ଫର୍ଟିଲାଇଜର୍ ଦେବା ସେତେବେଳକୁ ଆମକୁ ଏଇଟାକୁ ମାଟିଟାକୁ ଖୁସେଇ ଫର୍ଟିଲାଇଜର୍ ଦେବାକୁ ଆମକୁ ସୁବିଧା ହେବ। ଦେଖନ୍ତୁ, ଉପରକୁ ଯେଉଁ ରୁଟ୍ ଗୁଡ଼ିକ ଉଠିଯାଇଛି, ଆମେ ସେଇ ରୁଟ୍ ଗୁଡ଼ିକୁ କାଟିଦେବା। ଦେଖନ୍ତୁ, ଏଇ ରୁଟ୍ ଗୁଡ଼ିକ ଯେଉଁ ଉଠିଯାଇଛି ଉପରକୁ, ଏଇ ରୁଟ୍ ଗୁଡ଼ିକ ଆମେ ଭଲ ଭାବେ କାଟିଦେବା। ଦେଖନ୍ତୁ ଚାରିପଟୁ, କାରଣ ଇଏ ଛୋଟ, ତାକୁ ଜାଗାଟି ଛୋଟ ଇଏ ହେଉଥିଲା, ତେଣୁକରି ଇଏ ଭଲ ଭାବେ ଗ୍ରୋ ହେବାକୁ ତାକୁ ସ୍ପେସ୍ ମିଳୁନଥିଲା, ତେଣୁକରି ରୁଟ୍ ଗୁଡ଼ିକ ଉଠି ଉପରକୁ ବାହାରି ଆସୁଥିଲା। ଦେଖନ୍ତୁ ଭଲ ଭାବରେ ଏଇ ଦେଖନ୍ତୁ, ଏଇ ଏକ୍ସେସ୍ ରୁଟ୍ ଗୁଡ଼ିକ ମଧ୍ୟ ମୁଁ କାଟି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ଲାଣ୍ଟରରେ ଇଏ ଛୋଟ ଆକାରରେ ସେଟ୍ ହେଇଗଲା। ଆମେ ରୁଟ୍ ଗୁଡ଼ିକ କାଟିଦେଲେ କ'ଣ ହେବ, ଗଛଟି ଛୋଟ ଅବସ୍ଥାରେ ହିଁ ଆମକୁ ଗ୍ରୋଥଟି ବୁସି ଗ୍ରୋଥ୍ ହେବ ଏବଂ ଏହାର ଫ୍ଲାୱାରିଂ ମଧ୍ୟ ଭଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ଆମର ଏଇ ଯେଉଁ ସଏଲ୍ ମିକ୍ସଚରଟି ଆମେ ପ୍ରସ୍ତୁତ କରିଥିଲେ, ଆକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ପ୍ଲାଣ୍ଟଟି ଆମର ସେଟ୍ ହେଇଗଲା ଭଲ ରୂପେ। ଆମେ ଏଥିରେ ବର୍ତ୍ତମାନ ଏ ସଏଲ୍ ମିକ୍ସଚରକୁ ଏଥିରେ ଦେଇଦେବା ଚାରିପଟୁ। ଦେଖନ୍ତୁ, ହେଇଗଲା ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚାରିପଟୁ ଆମର ତଥାପି ଆମର କିଛି ସ୍ପେସ୍ ଆମର ଖାଲି ରହୁଛି। ତେବେ ଆମେ କ'ଣ କରିବା, ଏଇ ଯେଉଁ ଜାଗାଟାରେ ଆମେ କ'ଣ କରିବା, ଏଇ ପ୍ଲାଣ୍ଟରୁ ଆମେ ଯେଉଁ ମାଟିଟି ଆମେ କାଢ଼ିଥିଲେ ସେ ମାଟିଟିକୁ ଆମେ ଏଥିରେ ଦେଇଦେବା, କାରଣ ସେଇଟା କେବଳ ଗାର୍ଡ଼େନ୍ ସଏଲ୍ ଏବଂ ସ୍ୟାଣ୍ଡ ମିଶା ମାଟିଟି, ଯେଉଁଟାକି ପ୍ଲାଣ୍ଟ ପାଇଁ ଖୁବ୍ ଭଲ। ତେଣୁକରି ଆମେ ସେଇ ମାଟିଟିକୁ ଆଉ ଥରେ ସେଇ କୁଣ୍ଡରେ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏକୁ ଭଲ ଭାବେ ଦେଇଦେଲି। ଦେଖନ୍ତୁ, ଚାରିପଟୁ ଆମେ ଦେଇଦେଲେ। ଆଉ କିଛି ଜାଗା ଫ୍ରେଣ୍ଡସ୍ ମୁଁ ଏଇଠି କିଛି ଖାଲି ରଖିଛି, ଯାହାଦ୍ୱାରା ଦେଖନ୍ତୁ 1 ଇଞ୍ଚ ମାଟି ମୁଁ 1 ଇଞ୍ଚ ତଳକୁ କୁଣ୍ଡରେ ଗଛଟି ରଖିଛି। ଗଛଟି ଟିକେ ସାଇଡ଼୍ ହେଇଥିଲା, ଆଉ ଟିକେ ଆମେ ସାଇଜ୍ କରିଦେବା ଗଛକୁ ଭଲକି। ଆମେ ଯେହେତୁ ନୂଆ କରି ଆମେ ପ୍ଲାଣ୍ଟର ଦେଉଛେ, ତ ଗଛଟିକୁ ଭଲକି ପ୍ରେସ୍ କରିକି ଆମେ ସେଟ୍ କରିଦେବା। ଦେଖନ୍ତୁ, ଗଛଟି ଆମର ବର୍ତ୍ତମାନ ପଟରେ ଆମର ସେଟ୍ ହେଇଗଲା। ଫ୍ରେଣ୍ଡସ୍, ଏଇ ଟଗର ଗଛରେ ସାଧାରଣତଃ କୌଣସି ପ୍ରକାର କୀଟ ପତଙ୍ଗ ହୋଇନଥାଏ, କିନ୍ତୁ ଏଥିରେ ଲିଫ୍ କଟର ପୋକ ଆକୁ ଆକ୍ରାନ୍ତ କରିଥାଏ। ତେଣୁକରି ଏଇ ଲିଫ୍ କଟର ପୋକରୁ ରକ୍ଷା ପାଇବା ପାଇଁ ଏଥିରେ ଆପଣ ରୋଗର କିମ୍ବା ସୋନାଟା ପାଣିରେ ଗୋଳାଇ ଏକୁ ସ୍ପ୍ରେ କରିବେ, ଯାହାଦ୍ୱାରା ସିଏ ରୋଗଟିଏ ହେବନି ଏବଂ ୟାର ପତ୍ର ଗୁଡ଼ିକ ନଷ୍ଟ କରିବନି। କାରଣ ଫୁଲରେ ଯଦି ଆପଣଙ୍କର ପତ୍ର ଗୁଡ଼ିକ ନଷ୍ଟ କରିଦିଏ, ତାହେଲେ ସିଏ ଫଟୋସିନ୍ଥେସିସ୍ କରିପାରିବନି, ଯାହାଦ୍ୱାରା ତାର ଫ୍ଲାୱାରିଂ ମଧ୍ୟ ଭଲ ହେବ ନାହିଁ। ତେବେ ଫ୍ରେଣ୍ଡସ୍, ଏଇ ପ୍ଲାଣ୍ଟଟି ଆପଣ ଯେତେବେଳେ ଲଗାଇବେ, ପ୍ରତି 15 ଦିନରେ ଥରେ ଆପଣ ଏଥିରେ ଗୋବର ଖତର ଲିକ୍ୱିଡ଼ ଏଥିରେ ଯଦି ଆପଣ ସ୍ପ୍ରେ ଆପଣ ଯଦି ଦେଉଛନ୍ତି, ତେବେ ୟାର ଗ୍ରୋଥଟି ଖୁବ୍ ଭଲ ହେବ ଏବଂ ୟାର ଫ୍ଲାୱାରିଂ ମଧ୍ୟ ଖୁବ୍ ଭଲ ଆସିବ। ଆଉ ଏଇ ଫୁଲଟି ଆପଣଙ୍କର ମାର୍ଚ୍ଚ ଏପ୍ରିଲରୁ ଆରମ୍ଭ କରି ଅଗଷ୍ଟ ମାସ ପର୍ଯ୍ୟନ୍ତ ୟାର ଫ୍ଲାୱାରିଂ ଖୁବ୍ ଭଲ ଆସିବ। ଆଉ ଏଥିରେ ସବୁବେଳେ ଆପଣ ଚେଷ୍ଟା କରିବେ ଯେ ଆପଣଙ୍କର ନ୍ୟାଚୁରାଲ ଫର୍ଟିଲାଇଜର, ଯେପରିକି ଆପଣଙ୍କର କଦଳୀ ଚୋପାର, ପାଚିଲା କଦଳୀର ଚୋପା କିମ୍ବା ଗୋବର ଖତର ଲିକ୍ୱିଡ଼ କରିକି ଦେବେ, ଯାହାଦ୍ୱାରା କ'ଣ ନ୍ୟାଚୁରାଲ ଫର୍ଟିଲାଇଜର ଦେଲେ ଗଛଟିର ଗ୍ରୋଥ ଭଲ ହୋଇଥାଏ ଏବଂ ତାର ନ୍ୟୁଟ୍ରିସନାଲ ବାଲାନ୍ସ ବି ଠିକ୍ ରହିଥାଏ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପ୍ଲାଣ୍ଟଟି ଭଲ ରୂପେ ବର୍ତ୍ତମାନ ଲାଗିଗଲା। ଦେଖନ୍ତୁ କିପରି ଲାଗୁଛି, ଦେଖନ୍ତୁ ପ୍ଲାଣ୍ଟଟି। ବର୍ତ୍ତମାନ ଆମେ ଫ୍ରେଣ୍ଡସ୍ ଏଥିରେ ଭଲ ରୂପେ ପାଣି ଦେଇଦେବା। ଦେଖନ୍ତୁ, ଆମର ପ୍ଲାଣ୍ଟଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ରିପୋର୍ଟିଂ ହେଇଗଲା। ବର୍ତ୍ତମାନ ଏବେ ଆମେ ରିପୋର୍ଟିଂ ସନ୍ଧ୍ୟାବେଳେ ଯେହେତୁ କରିଛେ, ରାତିଟି ପରେ ଆପଣ ୟାକୁ ଡାଇରେକ୍ଟ ସନଲାଇଟ୍ରେ ରଖିପାରିବେ, ଯେହେତୁ ଟଗର ଗଛଟି ଆପଣଙ୍କର ହାର୍ଡ଼ି ପ୍ଲାଣ୍ଟ। ଆଉ ଫ୍ରେଣ୍ଡ, ଆପଣ ଯଦି ଟଗର ଗଛର କେବେ ଷ୍ଟେମ୍ରୁ ଡେଭଲପ୍ କରିବାକୁ ଚାହାନ୍ତି, ତେବେ ଆପଣ ଏଇ ସମୟରେ ମଧ୍ୟ ଆପଣ ଯଦି କେବଳ ବାଲିରେ ବି ୟାକୁ ଡେଭଲପ୍ କରିବେ, ତେବେ ମଧ୍ୟ ୟାର ଭଲ ଗ୍ରୋଥ୍ ହେଇ ପ୍ଲାଣ୍ଟଟି, ନ୍ୟୁ ପ୍ଲାଣ୍ଟଟା ଆପଣ ଫ୍ରି ପ୍ଲାଣ୍ଟଟେ ତିଆରି କରିପାରିବେ। ତେବେ ଫ୍ରେଣ୍ଡସ୍, ମୋର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। କାରଣ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଗୁଡ଼ିକ ଆମେ ଯେଉଁ କରୁଛୁ, ଏଇ 5-10 ମିନିଟ୍ ଭିଡ଼ିଓଟି ଆପଣ ଯେଉଁ ଦେଖୁଛନ୍ତି, ୟା ପାଇଁ ଫ୍ରେଣ୍ଡସ୍ ବହୁତ ଏଫର୍ଟ ଦେବାକୁ ପଡ଼ୁଛି। ତେଣୁକରି ଆପଣମାନେ ଯଦି ଦେଖି ଏଥିରେ କିଛି କମେଣ୍ଟସ୍ ଦିଅନ୍ତି ଏବଂ କିଛି ରିଭାଇଜ୍ କରିବା ପାଇଁ ଓପିନିଅନ୍ ଦିଅନ୍ତି, ତେବେ ଆମକୁ ସେଇଟା ମୋଟିଭେସନ୍ କରିବ। ତେବେ ଫ୍ରେଣ୍ଡସ୍, ଏଇଠି ଏତିକି ରଖୁଛି, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।